ଏଇଟା ହେଉଛି ବୋଧେ କୋବି ବୋଧେ?
ହଁ, ଇଏ ପୁରା କୋବି ଆମର।
ଏଇଟା ବାଇଗଣ।
ଇଏ ବାଇଗଣ।
ଏଇଟା ଲଙ୍କା।
ଇଏ ଦେଖନ୍ତୁ ଲଙ୍କା ଇଏ।
ତ ଦର୍ଶକ ବନ୍ଧୁ, ଏବେକାର ସମୟ ଦେଖାଯାଉଛି ପ୍ରାୟତଃ ଚାଷୀମାନେ ଧାନ ଚାଷ ଏବଂ କୁକୁଡ଼ା ଚାଷ, ମାଛ ଚାଷ ସହିତ ଏ ପରିବା ଚାଷକୁ ଅଧିକ ଫୋକସ୍ କରୁଛନ୍ତି। ଆଜି ଆମେ ଏପରି ଏକ ଚାଷୀ ଭାଇ ସହିତ ଆମେ କଥା ହେବୁ ଯେ କି ସେ ପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପ୍ରାୟ ଲୋକଙ୍କୁ ଆତ୍ମନିର୍ଭରଶୀଳ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ସଇଁ ଗ୍ରାମର ଏକ ପରିବା ଚାଷୀଙ୍କ ଫାର୍ମରେ। ତ ଦର୍ଶକ ବନ୍ଧୁ, ମୁଁ ଦେଖନ୍ତୁ ଫାର୍ମରେ ହିଁ ଏବେ ଉପସ୍ଥିତ ଅଛି ଆପଣଙ୍କ ସେ ପରିବା ଚାଷ ଫାର୍ମରେ। ଆମେ ଆଜି ତାଙ୍କୁ ପଚାରିବା, ସେ ଭାଇଙ୍କୁ ପଚାରିବା ଯେ ଯେଉଁ ପରିବା ଚାଷ ସେ କେବେଠୁ ଆରମ୍ଭ କଲେଣି ଏବଂ ସେ ପରିବା ଚାଷ କରିକି ସେ କେତେ ଟଙ୍କା ଏଇଟା ଇନକମ୍ କରୁଛନ୍ତି ଏବଂ ସେ ପରିବା ଚାଷ ଯଦି ନୂଆ ଜଣେ ଚାଷୀ ଆରମ୍ଭ କରିବ, ସେ କିପରି ଆରମ୍ଭ କରିବ, ତାର ଡିଟେଲ୍ ସେ ଆମକୁ କହିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଅଦ୍ୟାବଧି ଆମ ଭାଇମାନେ ଯେଉଁମାନେ ଅଛନ୍ତି ଆମ ଚ୍ୟାନେଲକୁ, ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୁଁ ସେଇ ଭାଇମାନଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରିବି ପର୍ସନାଲି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହାଦ୍ୱାରା ଆମେ ଯେଉଁ କୃଷିଭିତ୍ତିକ ଭିଡ଼ିଓ ବନାଉଛୁ କେବଳ ଆପଣମାନଙ୍କ ପାଇଁ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ଆପଣ ସ୍ୱାଗତ।
ସ୍ୱାଗତ କରୁଛି।
ଆଉ ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ବେଜ, ସାକିନ ସଇଁ, ପୋଷ୍ଟ ବଡ଼ ନୂଆଗାଁ, ଭାୟା ବିଟିପୁର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଖଇରା ବ୍ଲକ।
ଭାଇ, ଯେଉଁ ମାନେ ଯେଉଁ ଚାଷ କରୁଛନ୍ତି, କ'ଣ କ'ଣ ସବୁ ରଖୁଛନ୍ତି?
ବାଡ଼ିରେ ପ୍ରାୟ ମୁଁ ଏବେ 2 ଏକରରୁ ଉର୍ଦ୍ଧ୍ୱ ଜମି ପରିବା ଚାଷ କରିଛି।
ଆଜ୍ଞା।
ବୋଇତାଳୁ ପାଖାପାଖି 15 ଗୁଣ୍ଠ ଖଣ୍ଡେ ଲଗା ହେଇଛି, ଭେଣ୍ଡି ଲଗା ହେଇଛି 6 ଗୁଣ୍ଠ 7 ଗୁଣ୍ଠ, ବିଲାତି 5 ଗୁଣ୍ଠ 6 ଗୁଣ୍ଠ, କଲରା 5 ଗୁଣ୍ଠ, ବାଇଗଣ 7-8 ଗୁଣ୍ଠ, ଆଉ ବନ୍ଧାକୋବି 5 ଗୁଣ୍ଠ ଖଣ୍ଡେ, ଫୁଲକୋବି 8 ଗୁଣ୍ଠ ଖଣ୍ଡେ, ଏରକମ ଭେରାଇଟି ରକମ ଚାଷ କରାହେଇଛି। ଆଉ
ଏଇଟା ଦେଖାଯାଉଛି ଏ ବାଇଗଣ, ଏଠି କେତେ ଲଗେଇଛନ୍ତି?
ବାଇଗଣ ଏଠି ଲାଗିଛି 2000 2500 ବାଇଗଣ ଲାଗିଛି। ଆଉ
ଆଚ୍ଛା, ଆଉ ଏପଟରେ ବି ଆପଣ ଲଙ୍କା ବି ଲଗେଇଛନ୍ତି?
ହଁ, ଲଙ୍କା ଲଗା ହେଇଛି, ବିନ୍ସ ଲଗା ହେଇଛି।
ହଁ।
ସେପଟରେ ତଳେ, ସେଇ ତଳେ ସିଆଡ଼ୁ ସବୁ ଲଗା ହେଇଛି। ଆଉ
ଓଭରଅଲ୍ ଆପଣ କେତେ ଜମିର ଏଇ ଚାଷ କରୁଛନ୍ତି?
ଟୋଟାଲ ଜମିଟା ହେଉଛି ମୋର ହେଇଯିବ 2 ଏକର ଉର୍ଦ୍ଧ୍ୱ ହେବ। ଆଉ ଆଜ୍ଞା।
2 ଏକର ଆପଣ ଚାଷ କରୁଛନ୍ତି? ମାନେ ଆପଣ ବାଇଗଣ କେତେ ଲଗେଇଛନ୍ତି ଆଉ ଆପଣଙ୍କର ଏଇ ଲଙ୍କା କେତେ ଲଗେଇଛନ୍ତି, ସେଇଟା ଟିକେ କୁହନ୍ତୁ।
ବାଇଗଣ ମାନେ କେତେ ଗଛ ଟାର୍ଗେଟ?
ମାନେ କେତେ ମାନେ ଏରିଆରେ ଲଗେଇଛନ୍ତି?
ବାଇଗଣ ପାଖାପାଖି 6 ଗୁଣ୍ଠ 7 ଗୁଣ୍ଠ ଜମି ଲାଗିଛି। ଲଙ୍କା କମ୍ ଲଗା ହେଇଛି, କାରଣ ଏଠି ମାର୍କେଟରୁ ବାହାରୁ ଲଙ୍କାଟା ଆସେ ବୋଲି ଆମେ ଏଠି ଲଙ୍କା କମ୍ ଚାଷ କରୁ, ତେଣୁ ଲଙ୍କାଟା କମ୍ ଲଗା ହେଇଛି। ଆଉ
ଆଚ୍ଛା, ତାହେଲେ ଏଇ ଯେଉଁ ଚାଷ କରିବା ପୂର୍ବରୁ ଆପଣ ୟା ପୂର୍ବରୁ କୌଣସି ଚାଷ କରୁଥିଲେ ନା ଖାଲି କେବଳ ଆପଣ ପରିବା ଚାଷ ଆପଣ କରୁଛନ୍ତି?
ନା, ଧାନ ଚାଷ କରାହେଉଥିଲା। ଧାନ ଚାଷ ପରେ ପରିବା ଚାଷ ପାଇଁ ନିଆହେଲା, ସିଦ୍ଧାନ୍ତ ନିଆହେଲା। ଆଉ
ତ ଦର୍ଶକ ବନ୍ଧୁ, ଭାଇ ଗୋଟେ କଥା କହିଲେ, ଦେଖନ୍ତୁ ଆମେ ଧାନ ଚାଷ କରୁଛନ୍ତି ବା ବି ମାଛ ଚାଷ କରୁଛନ୍ତି, କିନ୍ତୁ ଦେଖାଯାଉଛି ଭାଇ ଦେଖନ୍ତୁ ଏ ଗୋଟେ ଜମିରେ ସେ ଧାନ ଚାଷ କରିବା ସହିତ ସେ ପରିବା ଚାଷ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଭାଇଙ୍କୁ ଆମେ ପଚାରିବା, ପ୍ରଥମ ପ୍ରଶ୍ନ ରହିବ, ସେ ଯେଉଁ ପରିବା ଚାଷ ଯେଉଁ କଲେ ସେ କେବେଠୁ ଆରମ୍ଭ କଲେ? କେବେଠୁ ଆପଣ ଆରମ୍ଭ କଲେ ଯେ ପରିବା ଚାଷ?
ପରିବା ଚାଷ ମୁଁ ଆରମ୍ଭ କଲିଣି 2006 ପାଖରୁ ଆରମ୍ଭ କଲିଣି।
ମାନେ ଆପଣ 15 ବର୍ଷ ପାଖାପାଖି ଗଲେଣି?
ହଁ, 2006ରୁ 2021 ସରିଯିବ, 22 ହେଇଯିବ, ତେଣୁ 15 ବର୍ଷ।
ଦେଖନ୍ତୁ, ଗୋଟେ 15 ବର୍ଷର ସେ ହେଉଛି ଚାଷୀ। ଦେଖନ୍ତୁ, ଆଚ୍ଛା, ଯେଉଁ 15 ବର୍ଷ ଭିତରେ ଆପଣ ଯେଉଁ ଏକ୍ସପିରିଏନ୍ସ ଆପଣ ତ ପାଇଥିବେ, ଦୁନିଆ ମାନେ ବଡ଼ ଏକ୍ସପିରିଏନ୍ସ ପାଇଥିବେ, ଆମ ଦର୍ଶକ ବନ୍ଧୁ ସେ ଏକ୍ସପିରିଏନ୍ସଟା ଟିକେ ସେୟାର କରନ୍ତୁ।
ନା, ଏକ୍ସପିରିଏନ୍ସ ଚାଷ ବିଷୟରେ ଏକ୍ସପିରିଏନ୍ସ ବୋଇଲେ ଯେ କି ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ଆସୁଛି, ଆମେ ଏ ବର୍ଷ ଗୋଟେ କମ୍ପାନୀ, ଆର ବର୍ଷ ଗୋଟେ କମ୍ପାନୀ, ପୁଣି ତା ଆର ବର୍ଷ ଗୋଟେ କମ୍ପାନୀ, ତାପରେ ଏ ବର୍ଷର ଯେଉଁ ପୋକଟାକୁ ଆମେ ବିଷ ଦେଉଛୁ, ସେ ଆର ବର୍ଷକୁ ସେ ବିଷରେ ଆଉ ମରୁନାହାନ୍ତି। ତେଣୁ ଆମକୁ କମ୍ପାନୀ ଚେଞ୍ଜ କରତେ ପଡ଼ୁଛି।
ମାନେ କମ୍ପାନୀ କହିଲେ ମୁଁ ବୁଝିପାରିଲିନି, ଆପଣ ଏଇ ଯେଉଁ ମାନେ ବିଷ ସାର ବିଷ କଥା କହୁଛନ୍ତି ତ?
ଆଜ୍ଞା।
ଆଚ୍ଛା।
ଆଉ ଏକ୍ସପିରିଏନ୍ସ ଯେ କ'ଣ ଯେ ଆମେ ପ୍ରଥମେ ମୁଁ ଗୋଟେ ଛୋଟିଆ ଫାର୍ମ କଲି। ଛୋଟ ଫାର୍ମରୁ ତାପରେ ହେଉଛି ମୁଁ ଧୀରେ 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 ବଡ଼ କରିକି ବର୍ତ୍ତମାନ 2 ଏକର ଜମି ଚାଷ କରୁଛି।
ଆଚ୍ଛା, ପ୍ରଥମେ କେତେ କରିଥିଲେ?
ମୁଁ ପ୍ରଥମେ 10 ଗୁଣ୍ଠରୁ 11 ଗୁଣ୍ଠ ଜମି ଚାଷ କରିଥିଲି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ଏଇଠି ପ୍ରଶ୍ନ ପଚାରିବି, ଯେଉଁ ଆପଣ ଯେଉଁ ବାଇଗଣ ଲଗେଇଛନ୍ତି, ସେ ଯେଉଁ ବାଇଗଣ ପୁରା ଦେଖାଯାଉଛି ତ ଆପଣ ଇଏ ତ 1.5 ଫୁଟ 1.5 ଫୁଟ।
ବାଇଗଣ ଗଛ ଆପଣଙ୍କର 3.5 ଫୁଟ ଓସାର ଆଉ ଗଛକୁ ଗଛ 1.5 ଫୁଟ ଲେଖା ରହିବ।
ଆଚ୍ଛା, ତାହେଲେ ଗଛକୁ ଗଛ 1.5 ଫୁଟ ଆପଣ ରହିବେ। ଆଚ୍ଛା, ଗୋଟେ କୁହନ୍ତୁ, ଆପଣ ବାଇଗଣ ଚାଷ ଯେଉଁ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଫଳ ବାହାରିଲା ପର୍ଯ୍ୟନ୍ତ ଟିକିଏ ବୁଝେଇ କୁହନ୍ତୁ, ତାର ଟ୍ରିଟମେଣ୍ଟଟା ଟିକେ କୁହନ୍ତୁ।
ବାଇଗଣ ଚାଷ ଆମେ ପ୍ରଥମେ କ'ଣ କରୁଛୁ, ଟିକେ ଆଲିଆରେ ତାକୁ ତଳା ପକାଉଛୁ, ଯେ କି ଜୁଲାଇ ସୁଦ୍ଧା ତଳା ପକାଇ ଦେଉଛୁ। ଜୁଲାଇ ସୁଦ୍ଧା ତଳା ପକାଇ ଦେଇ ସାରିକି ତାକୁ ପୁଣି ପଲିଥିନରେ ଖତ ପୁରା ହେଇକି ତାକୁ ଗଛକୁ ଉପାଡ଼ି ପୁଣି ଦୋଚାରା କରାହେଉଛି ଏବଂ ତାକୁ ସମୟ ସୁବିଧା ଦେଖିକି, ପାଣିପାଗର ସମୟ ସୁବିଧା ଦେଖିକି ଗଛ ରୋପଣ ସେପ୍ଟେମ୍ବର ଅକ୍ଟୋବର ଭିତରେ କରାହେଉଛି। ପାଖାପାଖି ଦେଢ଼ ମାସରୁ ଦେଢ଼ ମାସ ଖଣ୍ଡେ ଗଛର ସେଟା ତାର ବଢ଼ି ବଢ଼ି ଚାଲିଲା। ତେଣୁ ଆମ ପାଇଁ ଆଉ ଟେନସନ୍ କିଛି ରହୁନାହିଁ। ଗଛ ଗ୍ରୋଥ୍ ହେଇଗଲା ପରେ ଆମେ ପାଣିପାଗ ଅବସ୍ଥା ଦେଖିକି ଗଛଟା ଲଗା ହେଲା।
ତାହେଲେ ଆପଣ ଧରି ନିଅନ୍ତୁ, ଆପଣ ଯେଉଁ ଗଛ ଲଗେଇଲେ, ଗଛ ଦିନରେ ଆପଣ ଚାରା ଆପଣ ଯେଉଁ ଦେଉଛନ୍ତି, ସାର ଦେଉଛନ୍ତି, ସେ ଭାଙ୍ଗ ମାପଟା ଟିକେ ଆମକୁ ଟିକେ କୁହନ୍ତୁ।
ଭାଗ ମାପ ବୋଇଲେ ପ୍ରତି ଗଛ ପ୍ରତି ଆମେ ପ୍ରଥମେ ଯେତେବେଳେ ଗଛ ଲଗାଉଛୁ, ସେତେବେଳେ ରେନି ସିଜନଟା ଥାଏ, ବର୍ଷାର ସମ୍ଭାବନାଟା ଅଧିକ ଥାଏ। ତ ଆମେ ତଳରେ ଖାଲି ଦୁଇ ଦୁଇଟା ଲେଖା, ଅଳ୍ପ ଦୁଇ ଦୁଇଟା DAP ଆଉ ଖତ ଅଳ୍ପ ଦେଇକି, ଦୋଚାରାରେ ଆମର ଖତ ଥାଏ, ଅଳ୍ପ ଅଳ୍ପ ଖତ ଦେଇକି ଗଛ ଲଗେଇ ଦିଆ ହୁଏ। ସେତେବେଳେ ଖତ ଦିଆ ହୁଏନି। ତାପରେ କୁଡ଼ା ମେସିନ୍ରେ ଯେତେବେଳେ କୁଡ଼ା ଷ୍ଟାର୍ଟ ହୁଏ, ସେତିକିବେଳେ ଆମେ ଅନ୍ୟ ଜୈବିକ ସାର ବା ରାସାୟନିକ ସାର ଆମେ ତାକୁ ବ୍ୟବହାର କରୁ।
ତାହେଲେ ଆପଣ ଯେଉଁ ସାର ଦେଉଛନ୍ତି, କେଉଁ କେଉଁ ସାର କହିଲେ ଆପଣଙ୍କର? DAP ଆଉ ଆପଣଙ୍କର?
ଆମେ ଦେଉଛୁ ଗ୍ରୁମର ଦେଉଛୁ, DAP ଦେଉଛୁ, ଆଉ ପଟାସ, ୟୁରିଆ, ଆଉ ଅଣୁସାର ଦିଆହେଉଛି, ଦମ୍ 3 ଦିଆହେଉଛି, ଆଉ ନବଜୀବନ ଦିଆହେଉଛି। ଗଛର ଅବସ୍ଥା ଦେଖି ନବଜୀବନ ମଧ୍ୟ ଦିଆହେଉଛି।
ଆଚ୍ଛା, ହଁ, ନବଜୀବନ ଦେଲେ। ମୁଁ ପଚାରୁଥିଲି ଯେ ଆପଣ ଧରି ନିଅନ୍ତୁ ଆପଣ 1000 ଗଛ ଲଗାଇଛନ୍ତି ଏକ୍ଜାମ୍ପଲ୍। ସେ 1000 ଗଛର ଆପଣ କେତେ ସାର ମାନେ ଦରକାର?
1000 ଗଛର ସେମିତି ଜଣେ ଏଷ୍ଟିମେଟ୍ କରି କହିପାରିବନି। ମନେ କରାଯାଉ 1000 ଗଛ ତ ଗୋଟେ ପ୍ଲଟ୍ ନଥିବ, ସେ ବିଭିନ୍ନ ପ୍ରକାର ପ୍ଲଟ୍ ଥିବ। ତେଣୁ କେଉଁ ଗଛଟା ଧର ପଛରେ ଲାଗିଥିବ, କେଉଁ ଗଛରେ, ତାକୁ ସେମ୍କୁ ଆଣିବା ପାଇଁ ଚାଷୀକି ଭିନ୍ନ ଭିନ୍ନ ତରିକାରେ ମଧ୍ୟ ତାକୁ ପ୍ରୟୋଗ କରିପାରିବେ।
ନା, ମୋ କଥା ଧରି ନିଅନ୍ତୁ ଆମେ ଧାନ ଚାଷ କରୁଛନ୍ତି। ଆମେ ଗୁଣ୍ଠର ଆପଣ 2 କିଲୋ 2.5 କିଲୋ ସାର ଦେଉଛନ୍ତି। ତ ସେଇରକମ ଆପଣ ଏଠି ଇଏ ଯେଉଁ ଆପଣଙ୍କର ଧରି ନିଅନ୍ତୁ ଆପଣ ଇଏ 10 ଗୁଣ୍ଠ ବା ମାଣେ ରଖିଛନ୍ତି, ସେ ମାଣର କେତେ ସାର ଦେଉଛନ୍ତି, ସେଇଟା ଟିକେ ଚାଷୀ ଭାଇଙ୍କୁ ଟିକେ କହିବା।
ହଁ, ସେଇଟା ଆପଣଙ୍କର ମନେ କରାଯାଉ ମୁଁ 10 ଗୁଣ୍ଠ ଜମି ବାଇଗଣ ଚାଷ କରିଛି। ବାଇଗଣ ଚାଷ ପ୍ରଥମ କୁଡ଼ାର ଆପଣଙ୍କର ମିନିମମ୍ ଗଛ ଗୋଟି 5 ଗ୍ରାମ ହିସାବର, ଆପଣ ଯେତିକି ଗଛ ଲଗାଇବେ ଗଛ ଗୋଟି 5 ଗ୍ରାମ ହିସାବର ଆଉ DAP ସାର ଦେଇକି ଆପଣ କୁଡ଼ାକୁଡ଼ି କରିବେ।
ଠିକ ଠିକ
ତାପରେ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ପୁଣି ସେ 5 ଗ୍ରାମ ଗ୍ରୁମର ଦିଅନ୍ତୁ। ଥାର୍ଡ଼ ରାଉଣ୍ଡରେ ପୁଣି ସେଇ 10 ଗ୍ରାମ ଲେଖାଏଁ, କାରଣ ଗଛ ଗ୍ରୋଥ୍ ହେଇଯାଇଥାଏ, 10 ଗ୍ରାମ ଲେଖାଏଁ ବାଇଗଣ DAP ସାର, ପଟାସ, ୟୁରିଆ ଦେଇକି ତାକୁ ହେଉଛି କୁଡ଼ାକୁସା କରନ୍ତୁ।
ଆଚ୍ଛା, ଯାହା ହଉ ଭଲ କଥା ହେଉଛି ଭାଇ ଆମକୁ କହିଲେ ଯେ ଦେଖନ୍ତୁ ଯେ ସାର ଆପଣଙ୍କର ଗଛ ତ ଲଗେଇଦେଲେ, ଗଛ ତ ସମସ୍ତେ ଲଗେଇବେ, କିନ୍ତୁ ଟ୍ରିଟମେଣ୍ଟ କରିବାର ଯେ ସେଇଟା ହେଉଛି ମୂଳ କାରଣ। ଯାହା ହଉ ସେ କହିଲେ ପ୍ରଥମ ଆପଣ ଯେଉଁ ଗଛ ଲଗେଇବେ 5 ଗ୍ରାମ ଲେଖା ଆପଣଙ୍କର ଗୋଟେ ମାନେ ଗଛର ଆସୁଛି, ସାର ଆସୁଛି। ତାପରେ ଗଛ ବୃଦ୍ଧି ହେଲା ପରେ ସେ ସାର ଅଧିକ ଦେବେ। ତ ଭାଇ ଆମକୁ କୁହନ୍ତୁ, ତ ଆପଣ ଗୋଟେ ପରିବା ଚାଷ କରିବା ପୂର୍ବରୁ, ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ପରିବା ଚାଷ ପୂର୍ବରୁ ସେତେବେଳେ ଆମ ଗାଁରେ ଗୋଟେ ସ୍କୁଲ କରାହେଇଥିଲା। ସେ ସ୍କୁଲରେ ତ ହେଇପାରିଲା ନାହିଁ, ତେଣୁ ମୁଁ ସେଥିରେ ଆଉ ମନ ନ ଦେଇକି ପରିବା ଚାଷକୁ ପଳେଇ ଆସିଲି ଆଉ।
ମାନେ ପରିବା ଚାଷ। ଆଚ୍ଛା, କାହିଁକି ଆପଣ ଗୋଟେ ମନ ବଳେଇଲେ ଯେ ଆପଣ ଗୋଟେ ଚାଷୀ, ଆପଣ ଗୋଟେ ଧରି ନିଅନ୍ତୁ ଆମେ ଦେଖୁଛୁ ପ୍ରାୟ ଆପଣଙ୍କ ନାଁରେ ଆପଣ ପ୍ରାୟ 15 ବର୍ଷ ଏକ୍ସପିରିଏନ୍ସ, ଆପଣ ବି ଗୋଟେ ଚାଷୀର ମାନ୍ୟତା ଆପଣ ପାଇଛନ୍ତି। ତେଣୁ ଆପଣ କାହିଁକି ଗୋଟେ ପଳେଇଲେ ଯେ ଗୋଟେ ଚାଷୀ ଅନ୍ୟ ରାସ୍ତାକୁ ଆପଣ ଯାଇପାରିଥାନ୍ତେ, କିନ୍ତୁ ଏ ରାସ୍ତାକୁ ଆସିଲେ କାହିଁକି?
ନା, ସେ ଯେମିତି ଗୋଟେ କଥା ନାହିଁ ନା, ଆଗରୁ ଆମର ଯେମିତି ଜଣେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ। ଆଉ ତେଣୁ ଆମେ ସେଇଟାକୁ ଆପଣେଇ ନେଇଛୁ। ଓଡ଼ିଶାର ଚାଷୀ କେତେ ଦୂର କ'ଣ କରିଛନ୍ତି ମୁଁ ଅବଶ୍ୟ ଜାଣିନି। ମୁଁ ନିଜକୁ ସେଇ କଥା ଭାବେ ଯେ ଓଡ଼ିଶାର ଚାଷ କାହିଁକି ଡେଭଲପ୍ କରୁନାହିଁ। ତେଣୁ ଆମେ ଦେଖିବା ନିଜେ ନିଜେ କେତେବେଳେ ପାଇଁ ଚାଷ ଗୋଟେ କରିକି ଡେଭଲପ୍ ନିଜକୁ ତ ହେଇପାରିବା। ଆମେ ତ କାହାକୁ ଆଉ ବଡ଼ କରିପାରିବାନି, ନିଜେ ଆଟଲିଷ୍ଟ ବଡ଼ ହେଇପାରିବା। ଚାଷ କରିକି ଘର ଖଣ୍ଡେ କରୁଛି ବା ପିଲାମାନଙ୍କୁ ପାଠ ପଢ଼େଇଛି। ଆଉ ତେଣୁ ସେଇ ଏଇ ଚାଷରୁ ସବୁ ଜିନିଷ କରାହେଇଛି।
ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ ଗୋଟେ କହିଲେ, ଦେଖନ୍ତୁ ଯେ ଆମେ ବାହାରେ ଯାଇକି ଅନ୍ୟ ପାଖରେ କାମ କରିବା ଅପେକ୍ଷା ଯଦି ଆପଣଙ୍କର କୌଣସି ଜାଗା ଅଛି, ଆପଣ ଘର ପାଖରେ ହିଁ ଆପଣଙ୍କ ଯଦି ସୁନା ଫଳାଇ ପାରିବେ। ତେଣୁ ଭାଇ ସେ କିନ୍ତୁ ଚାଷକୁ କରିକି ଚାଷ ନିଜେ ତାଙ୍କର ଘର ଗୁଜୁରାଣ ମେଣ୍ଟାଇବା ସହିତ କିଛି ବି ଆପଣ ଘର କରିଛନ୍ତି ଏବଂ ନିଜେ ଗୋଟେ ମାନ୍ୟତା ହିଁ ପାଇଛନ୍ତି। ଜୟ ଯବାନ ଜୟ କିଷାନ ନାରାର ସିଏ ହେଉଛି ସହିତ ତାଙ୍କୁ ରୂପାନ୍ତରିତ କରିଛନ୍ତି ଏବଂ ସେ ନିଜେ ଗୋଟେ ସଫଳ ଚାଷୀ ରୂପେ ମାନ୍ୟତା ପାଇଛନ୍ତି।
ତାପରେ ଆମେ ମଧ୍ୟ ଏଠି ବହୁତ ଚାଷୀ ବି, ଆମ ଗାଁରେ ମଧ୍ୟ ବହୁତ ଚାଷୀ ଅଛନ୍ତି। ଆମେ ଆବେଦନ କରିଥିଲୁ ସରକାରଙ୍କ ପାଖରେ ଯେ କି ଏଠି ଗୋଟେ କୋଲ୍ଡ ଷ୍ଟୋର୍ କରାହୁଅନ୍ତା। ଆମେ ଯେଉଁ ବିଲାତି କିଲୋ ଟଙ୍କାଏ 2 ଟଙ୍କାର ଲାଷ୍ଟକୁ ଏଇ ଖରା ଦିନରେ ଦେଉଛୁ, ଯଦି ଆମେ କୋଲ୍ଡ ଷ୍ଟୋର୍ ରଖିପାରନ୍ତା, ଆମକୁ ବହୁତ ସୁବିଧା ହୁଅନ୍ତା। ଆମର ଏଠି ଆମ ଗାଁରେ ପାଖାପାଖି ବହୁତ ଚାଷୀ, ଆଉ ସମସ୍ତେ ବି ଭଲ ଚାଷ କରନ୍ତି, ଆଉ ସମସ୍ତେ ବି ବହୁତ ଜମିରେ ବି ଚାଷ କରୁଛନ୍ତି।
ହଁ, ଏଇଠି ଗୋଟେ ଆପଣ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ତ ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆପଣ ସହାୟତା କିଛି ପାଇଛନ୍ତି?
ନା, ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଯାଇଥିଲେ ମଧ୍ୟ, ବ୍ୟାଙ୍କକୁ ଯାଇଥିଲେ ମଧ୍ୟ ସେ ପ୍ରକାର ସହାୟତା କିଛି ପାଇପାରିଲେନି। କାରଣ ଆମେ ହେଲୁ ଚାଷୀ ଲୋକ, ବ୍ୟାଙ୍କକୁ କେତେ ଥର ଦୌଡ଼ି ପାରିମୁ? ଆମେ ଥରେ ଦୁଇଥର ଯାଇ ଯୋଗାଯୋଗ କଲୁ, ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଇଆଡ଼ୁ ସିଆଡ଼ୁ କହିଲେ, ଆମେ ଆଉ ସେଥିରେ ଯୋଗାଯୋଗ କଲୁନି। କେବଳ 2019ରେ ଆମକୁ ସେ ହର୍ଟିକଲଚରର ଜଣେ ଭାଇ ଥିଲେ, ଆଉ ସିଏ ଆସିକି ମୋତେ ଗୋଟେ ପାଇପ୍ କେବଳ ଦେଇଛନ୍ତି, ସବସିଡ଼ିରେ ଗୋଟେ ପାଇପ୍ ଦେଇଛନ୍ତି ପାଣି ଫାଣି ମଣ୍ଡେଇବା ପାଇଁ। ଆଉ ତାର କଷ୍ଟ କେତେ ଥିଲା, ମୋ କତିରୁ ସେ 4500 ଟଙ୍କା ନେଇଛନ୍ତି। ଆଉ ସେଇଟା କେବଳ ମୁଁ ସବସିଡ଼ିରେ ପାଇଛି ସରକାରଙ୍କ ତରଫରୁ, ଆଉ କିଛି
ମାନେ ଆପଣ ଯେଉଁ ହର୍ଟିକଲଚରରୁ ଆଣିଲେ, ଆପଣ 4500 ଟଙ୍କା ନେଇଛନ୍ତି?
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପ୍ରାୟ ଆମର ହର୍ଟିକଲଚର ଓଭରସିୟର ସାର୍ ସହିତ କଥା ହେଇଥିଲୁ। ସେ କହିଲେ ଯେ ଫ୍ରିରେ ଏଇଟା ହେଉଛି ଆପଣ ସବୁ ଦିଆହେଉଛି, ପାଇପ୍, ଆପଣଙ୍କର ସ୍ପ୍ରିଙ୍କଲର ସବୁ ଦିଆହେଉଛି, କିନ୍ତୁ 4000 ଟଙ୍କା ସେ ନେଇଛନ୍ତି। ସେଇଟା ମୁଁ କେତେ ଦୂର ସେଇଟା ମାନେ ଠିକ୍ ଭୁଲ ଜାଣିପାରୁନି। କିନ୍ତୁ ମୋତେ ତ ଆମେ ଯାଇକି ସାର୍ ସହିତ ଇଣ୍ଟରଭ୍ୟୁ ନେଇଥିଲୁ, କିନ୍ତୁ ସେ ସାର୍ କହିଲେ ନା, ଆମର ଚାଷୀମାନଙ୍କ ପାଇଁ ହର୍ଟିକଲଚର ପ୍ରାୟ ଯାଉଛି। ମୁଁ ଆଗରୁ କହିଥିଲି, ପ୍ରତ୍ୟେକ ଭିଡ଼ିଓରେ କହୁଛି, 30 ଦିନର 30ଟା ଯୋଜନା, କିନ୍ତୁ ସେ ଯୋଜନା ଠିକ୍ ସମୟରେ ରୂପାନ୍ତରିତ ହୋଇପାରୁନାହିଁ। ତା ଭିତରେ ଦେଖନ୍ତୁ, ଆମେ କୁକୁଡ଼ା ଚାଷୀ ବି ଆମକୁ ସେ ଖବର ମାନେ ଆମକୁ ସେ କହିଥିଲେ, ଏବେ ବି ନିଜେ ବି ଚାଷୀ ବି ଆମ ପାଖରେ ସେ ଜଣାଉଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ସରକାରଙ୍କ ଯଦି ଚାଷୀମାନଙ୍କ ପାଖରେ କିଛି ମାନେ ତାଙ୍କ ମାନେ ଗୁହାରି ଶୁଣନ୍ତା, ସେ ଯେତିକି ଚାଷ କରୁଛନ୍ତି, ମାଣେ କରୁଛନ୍ତି, ଇଏ ସବୁ ଡବଲ୍ ହେଇପାରନ୍ତା। ଏହାଦ୍ୱାରା ବି ସରକାରଙ୍କର ଆୟ ଯଦି ବଢ଼ନ୍ତା ବି ଚାଷୀମାନଙ୍କର ଟିକେ ଉନ୍ନତି ହୁଅନ୍ତା। ଯାହା ହଉ, ଚାଷୀ ଭାଇ ଆମକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ବହୁତ କିଛି କହିଲେ। ଆଜି ଆମେ ତାଙ୍କ ଫାର୍ମ ଦେଖିବା ସହିତ ଏବେ ବି ସେ ତାଙ୍କୁ ଯେଉଁ କହିଲେ ଯେ ବାଇଗଣ ଚାଷର ସେ ଯତ୍ନ ନେବା ସହିତ ଆମେ ଗ୍ରାସ ରୁଟ୍ ଲେବୁଲ୍ ଯାଇକି ଆମେ ଦେଖିବା ସେ କିପରି ତା'ର ଯତ୍ନ ନେଉଛନ୍ତି ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ହଁ, କୁହନ୍ତୁ।
ଏଠି ଦେଖନ୍ତୁ, ଏଇ ବାଇଗଣର ଡିଷ୍ଟାନ୍ସଟା ଗଛକୁ ଗଛ 3.5 ଫୁଟ ରହିଛି ଏବଂ ଏ ଗଛକୁ ଗଛ ଭିତରେ ରହିଛି। ଏବଂ ମଝିରେ ଏଇଟା ରହିଛି 3.5 ଫୁଟ ରହିଛି ଏବଂ ଗଛକୁ ଗଛ 1.5 ଫୁଟରୁ 2 ଫୁଟ ରଖିବେ, କାରଣ ଗଛ ଗ୍ରୋଥ ହେଇଗଲା ପରେ ସେ ବଡ ବଡ ହେଇଯିବ ଏବଂ ଗଛ ଗଛ ଲାଗିଗଲେ ସେଥିରେ ଜୋବା ପୋକ ପ୍ରବଳ ଲାଗିଯିବେ, ଯଦ୍ୱାରା କି ଆପଣ ଅମଳ ବେଶୀ ପାଇପାରିବେ ନାହିଁ।
କେତେ ଡିଷ୍ଟାନ୍ସ ଅଛି?
ତେଣୁ ଗଛକୁ ଗଛ ସଦାବେଳେ ପାଇଁ ଛାଡ଼ କରି ରହିଲେ ଆପଣ ପରିବାଟା ତୋଳିବା ପାଇଁ ସୁବିଧା ହେବ ଏବଂ ଗଛ ବି ଫ୍ରେଶ ରହିବ।
ଆଚ୍ଛା, ଏଇ ଯେଉଁ ନାଳ ଯେଉଁ କରୁଛନ୍ତି, ମାନେ କ'ଣ ପାଣି ଯିବ?
ହଁ, ଏଇଟା ହେଲା ଆପଣଙ୍କର ମେନ୍ ନାଳ। ସେପଟୁ ରହିଲା ଟ୍ୟୁବୱେଲ ରହିଲା, ଟ୍ୟୁବୱେଲ ସେପଟେ ପାଣି ଆସିଲା ପାଇପରେ, ଏଇ ନାଳ ଗଲା, ନାଳରୁ ଏ ବାଟେ ସବୁ ପ୍ରତ୍ୟେକ ଗଛ ମୂଳକୁ ପାଣି ତାର ଯେତିକି ପାଇବା କଥା ପାଇବ।
ଆଚ୍ଛା, ଏପଟର କ'ଣ ଲଗେଇଛନ୍ତି?
ଏପଟର ଆପଣଙ୍କର ଲଙ୍କା ଲାଗିଛି। ଲଙ୍କା ଏଟା ହେଉଛି ଆପଣଙ୍କର ପୁଣ୍ଡୁକା ଲଙ୍କା। ଆଉ ସେଇ ଗଛ ଗଛ ଇଏ ରହିଛି, ଆପଣଙ୍କର ଡିଷ୍ଟାନ୍ସ ରହିଛି 2 ଫୁଟ ରହିଛି ଏବଂ ଗଛ ଗଛ 1.5 ଫୁଟ ରଖା ହେଇଛି। ଆଉ ଦେଇକି ତାକୁ ସେଇ ପ୍ରୋସେସରେ ସବୁ ନାଳ କରାହେଇଛି ଆଉ ପାଣି ଯିବା ପାଇଁ ଆଉ।
ଆଉ ତାହେଲେ ପାଣି ଏ ନାଳରେ ହିଁ ଯିବ?
ଯିବ।
ଆଉ ମାନେ ବାହାରିଲାଣି, ମାନେ ଲଙ୍କା କିଛି ବାହାରିଲାଣି?
ହଁ, ଲଙ୍କା ଏଇ ଜଷ୍ଟ ଫୁଲ ଆସିଗଲାଣି, ଗୋଟେ ଗୋଟେ ତୋଳା ହଉଛି, କିଛି ମାତ୍ରାରେ ଯାଇଛି। ଏବଂ ଯୋଉଟା ଫାଷ୍ଟ ଲଗା ହେଇଥିଲା ଲଙ୍କା, ଉଲକୋବି ଫୁଲକୋବି, ସେ ସବୁ ଅଲରେଡି ସରିଗଲାଣି। ଶାଗ, ମୂଳା ଆଉ ଆପଣଙ୍କର ଧଣିଆ ପତ୍ର, ସେ ସବୁ ସରିଗଲାଣି। ବର୍ତ୍ତମାନ ପରିବା ପତ୍ର ଏ ଫୁଲ ଆସିଗଲାଣି। କେବଳ ବର୍ଷା ଯୋଗୁଁ ଏ ପ୍ରକାର ପ୍ରୋବ୍ଲେମ ହେଲା, ନା ଏତେବେଳେ ପରିବା ବାହାରି ଯିବା କଥା।
ଆଚ୍ଛା ଆଚ୍ଛା
ଆପଣଙ୍କର ରହିଲା ମେନ୍ ନାଳ। ମେନ୍ ନାଳ ଇଏ ରହିଲା ହେଉଛି ପ୍ରତି ଗଛକୁ ଯିବା ପାଇଁ ଆଉ ପ୍ରତ୍ୟେକ ଗଛକୁ ପାଣି ଯିବା ପାଇଁ ଏ ପ୍ରକାର ସବୁ କରାହେଇଛି। ଏଇଟା ହେଉଛି ଆପଣଙ୍କର ଉଲକୋବି କିଛି ଲାଗିଛି, ଫୁଲକୋବି କିଛି ଲାଗିଛି, ବନ୍ଧାକୋବି ଲାଗିଛି। ଛୋଟ ପ୍ଲଟ୍ଟା। ଏଇଟାର ଆଗର ହେଇଥିଲା ଧଣିଆ ପତ୍ର ଆଉ ଆପଣଙ୍କର ଶାଗ ଆଉ କିଛି ଏରକମ ଭେରାଇଟି ହେଇଥିଲା। ସେ ଅଲରେଡ଼ି ଉଠେଇ ଦିଆହେଇକି ତାପରେ ପୁଣି ଏଟାକୁ ଲଗା ହେଇଛି। ଇଏ ଉଠିଗଲା ପରେ ପୁଣି ୟା ପରେ ପୁଣି ପ୍ରୋସେସ୍ ଲାଗେ, ପୋଟଳ ଚାଷ କରାଯିବ।
ତ ଦର୍ଶକ ବନ୍ଧୁ, ଯାହା ହଉ ଭାଇ ଆମକୁ କହିବା ସହିତ ବି ତାଙ୍କ ପରିବା ଚାଷ ବାବଦରେ ସମ୍ପୂର୍ଣ୍ଣ ଭାବେ ଦେଖେଇଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ପରିବା ଚାଷ ବାବଦରେ ଦେଖି ପ୍ରାୟ କିଛି ନଲେଜ ନେଇଥିବେ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।